Hello, hi everyone, welcome to back my channel. ସ୍ୱାଗତ କରୁଛି ମୋର YouTube channel Namita kitchen garden and ବ୍ଲଗ୍କୁ। ଆଜି ଆପଣଙ୍କ ସହିତ କିଛି ବର୍ଷା ଦିନର ବହୁତ ସୁନ୍ଦର ଫୁଲ ଗଛର କେୟାରିଂ ଟିପ୍ସ ନେଇ ଆସିଛି, ଯେମିତି ପ୍ରପର୍ କେୟାର ନେବା ସହିତ ଗଛର ଗ୍ରୋଥ୍ ପାଇଁ କିଛି ଦେବା ଆଜି ଗଛରେ, ଯେମିତିକି ଭଲ ଗ୍ରୋଥ୍ କରିବ, ସଫିସିଏଣ୍ଟ ଭାବରେ ଫୁଲ ବି ପାଇବା। ତ ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ପେଜ୍କୁ, ତା ସହିତ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଶୀତ ଦିନରେ ଆମେ ପ୍ରତ୍ୟେକଟି ଗଛର ପ୍ରପର୍ କେୟାର ନେଇଥାନ୍ତି, ଯେମିତିକି ପ୍ରଚୁର ପରିମାଣରେ ଫୁଲ ଫୁଟିବା ସହିତ ଗେଣ୍ଡୁ ହେଉ କି ଗ୍ଲାଡିଆଲ୍ସ ହେଉ କିମ୍ବା ଯେକୌଣସି ଗଛ, ତ ଆମେ ପ୍ରପର୍ କେୟାର ନେଇଥାନ୍ତି। ଯେମିତି ଗଛରେ ଆମେ କେୟାର ନେଇଥାନ୍ତି, ସେମିତି ଭାବରେ ଆମେ ଫୁଲ ମଧ୍ୟ ପାଇଥାନ୍ତି। ଏଠାରେ କିନ୍ତୁ କିଛି ବର୍ଷା ଦିନର ଫୁଲ ଏଇଟା ସିନା କହୁଛି, କିନ୍ତୁ ଏଇଟା ହେଉଛି ମୋର ବାରମାସୀ ଫୁଲ ଫୁଟୁଛି। ଯେମିତିକି ଖରା ଦିନରେ ବି ବହୁତ ବଢ଼ିଆ ଫୁଲ ଫୁଟୁଛି, ଶୀତ ଦିନରେ ବି ଗୋଟେ ଗୋଟେ ଫୁଟିଥିଲା। ଦେଖିପାରୁଥିବେ ତାର କଡ଼ ପର୍ସନ ଉପରେ କେମିତି ହଳଦିଆ ପଡ଼ିଛି, ତ ସେଗୁଡ଼ିକ ସବୁ କାଢ଼ିକି ବାହାର କରିଦେବି। ତା ସହିତ ଇଏ ହେଉଛି ବର୍ଷା ଦିନରେ ବି ପ୍ରଚୁର ପରିମାଣରେ ଫୁଲ ଫୁଟିଥାଏ। ଆଉ ୟାର କଲେକ୍ସନ୍ ତ ମୋ ପାଖରେ ତିନି ଚାରୋଟି ଅଛି। ଆଉ ବହୁତ ସାରା ଗଛ ଆପଣ ଯେତିକି ବି ଲଗାଉଛନ୍ତି, କିଛିଟା ଗଛ ଅଛି ଚାରାରୁ ପ୍ରସ୍ତୁତ, କିଛି ବି ଡାଳରୁ ହେଇଥାଏ, କିଛି ମଞ୍ଜିରୁ ବି ହେଇଥାଏ, ଆଉ କିଛି ବ୍ଲବ୍ସରୁ ହେଇଥାଏ। ଯେମିତିକି ଗ୍ଲାଡିଅଲ୍ସ ବ୍ଲବ୍ସରୁ ବି ହେଇଥାଏ, ଯେମିତିକି ଏଇଟା ହେଉଛି ରେନି ଲିଲି ଆଉ ବ୍ଲଡ଼ ଲିଲି, ଏସବୁ ବ୍ଲବ୍ସରୁ ହେଇଥାଏ। ତ ଏସବୁ ଗୋଟିଏ ବ୍ଲବ୍ସ ଯଦି ଆମେ ଲଗେଇଦେବେ, ତ ଢେର ସାରା ତା'ର ବହୁତ ଡଟର ଭାବରେ ବାହାରିଯିବ, ଯେମିତିକି ଡଟର ବ୍ଲବ୍ସ ବାହାରିବ। ସେମିତି ଭାବରେ ଏଠାରେ ମୁଁ ଗୋଟେ ଦୁଇଟି ଲଗେଇଛି, ତ ଏଠାରେ ପୁରାପୁରି ପଟ୍ ପୁରା ହରା ଭରା ହେଇଯାଇଛି, ବହୁତ ସାରା ଡଟର ବ୍ଲବ୍ସ ବାହାରିକି। ଲିଲି ଫୁଲ ତ ଆପଣମାନେ ଜାଣିଥିବେ, ପୁରା ଭେରାଇଟି କ୍ୱାଲିଟିର ଅଛି, ଯେମିତିକି ତା'ର ନାଁ ବି ବହୁତ ଅଜବ, ଜାଣିବା ବି ଅସମ୍ଭବ। ସେମିତି ଭାବରେ ମୋ ପାଖରେ ବି ବହୁତ ସାରା ଲିଲି ଗଛ ଅଛି। ବ୍ଲଡ଼ ଲିଲି ହଉ, ଗ୍ରାଉଣ୍ଡ ଲିଲି ହଉ, ଜାସ୍ମିନ୍ ଲିଲି ହଉ କିମ୍ବା ରେନି ଲିଲି ହଉ, ତ ମୋ ପାଖରେ ବି ବହୁତ ସାରା ଅଛି, ଆହୁରି ଢେର ସାରା ଅଛି। ଫୁଲ ଫୁଟିଲେ ଆପଣଙ୍କ ସହିତ ଆଗକୁ ନେକ୍ସଟ ସେୟାର କରିବି ତାର କେୟାରିଂ ଉପରେ ଆଉ ତା ସହିତ ତାର ଗ୍ରୋଥ୍ ଉପରେ। କିନ୍ତୁ ଏଠାରେ ମୁଁ ପ୍ରବଳ ହେଉଛି ଆପଣ ପ୍ରଥମେ ହେଉଛି ସେୟାର କରିଛି ରେନି ଲିଲି। ତ ରେନି ଲିଲି ଯେହେତୁ ଏଇଟା ହେଉଛି କେବଳ ବର୍ଷା ଦିନରେ ଫୁଟିଥାଏ, କିନ୍ତୁ ଏଇଟା ମୋର ଯେହେତୁ 12 ମାସ ଫୁଟୁଛି, ସେଥିପାଇଁ ଆଜି ଭାବିଲି ତାର ଗୋଟେ କେୟାରିଂ ଟିପ୍ସ ନେଇଯିବି, ଆପଣଙ୍କ ସହିତ ମଧ୍ୟ ସେୟାର କରିବି, ଯେମିତି ଆପଣ ମଧ୍ୟ ପ୍ରପର୍ କେୟାର ନେଇପାରିବେ, ତା ସହିତ ମୋର ବି ଗଛ ହେଲ୍ଦି ହେଇଯିବ। ତ ସେଥିପାଇଁ ଆଜି ଏଇ ଟିପ୍ସଟା। ମୋର ଯେତିକି ରେନି ଲିଲି ଲଗେଇଛି, ତ ମୋର ତିନିଟି କଲର୍ ଅଛି, ଯେମିତିକି ହେଉଛି ହ୍ୱାଇଟ୍ କଲର୍ ଅଛି, ରେଡ଼୍ କଲର୍ ଅଛି ଆଉ ଗୋଟେ ପିଙ୍କ କଲର୍। ତ ହ୍ୱାଇଟ୍ କଲର୍ର ତାର ପତ୍ର ଗୁଡ଼ିକ ବହୁତ ଭିନ୍ନ, ରେଡ଼୍ କଲର୍ ବି ପତ୍ର ଗୁଡ଼ିକ ବହୁତ ଭିନ୍ନ। ରେଡ଼୍ କଲର୍ର ମୁଁ କେବଳ ଗୋଟିଏ ବ୍ଲବ୍ସ ପୋତିଥିଲି, ଯେଉଁଥିରେ କି ଏବେ ଢେର ସାରା ବ୍ଲବ୍ସ ବାହାରିଗଲାଣି। ତ ଆପଣ ଦେଖିପାରୁଥିବେ କେତେ ସାରା ତାର ବ୍ଲବ୍ସ ଗୁଡ଼ିକ ବାହାରିଛି। ତ ତାର ଚେର ବି ବହୁତ ସାରା ହେଇଛି। ଯେହେତୁ ମୁଁ ଛୋଟ ପଟରେ ଲଗେଇଥିଲି, ତା ଚେର ଇମ୍ପ୍ରୁଭ୍ ଭଲ ହେଉନଥିଲା। ଆପଣ ଏଇ ଯେଉଁ ଆମର ରେନି ଲିଲି ଲଗାଉଛନ୍ତି, ତାର ବ୍ଲବ୍ସ ଗୁଡ଼ିକ ଯଦି ଅଧିକ ଚେର ବି ହୁଏ ଇମ୍ପ୍ରୁଭ୍, ତାହେଲେ ତାର ବି ସଲ୍ୟୁସନ୍ ଅଛି। ଯେମିତିକି ଆମେ କୌଣସି ଛୋଟ ପଟ୍ରେ ବି ଏକୁ ଲଗେଇକି ଆମେ ଘର ଆଉଟଡୋର୍ କିମ୍ବା ଇନଡୋର୍ ଏକୁ ଯେଉଁଠି ବି ରଖିଲେ ବହୁତ ବଢ଼ିଆ ଭାବରେ ଫୁଲ ଫୁଟିବ। ଏକୁ କିନ୍ତୁ ହାଲକା ସନଲାଇଟ୍ ପ୍ରୋଭାଇଡ଼ କରିବାକୁ ପଡ଼ିଥାଏ, ଅଧିକ ସନଲାଇଟ୍ ନାହିଁ, ଆଉ ପାଣି ବି ଅଧିକ ଆବଶ୍ୟକ ନାହିଁ। ବହୁତ ବଢ଼ିଆ ଗଛ ଏଇଟା। ତା ସହିତ ଏହାର ଗଛର ଗ୍ରୋଥ୍ ବହୁତ କମ୍ ଦିନରେ ହେଇଥାଏ। ତା ସହିତ ଫୁଲ ତ ଆପଣ ଯଦି ଟିକେ ଫର୍ଟିଲାଇଜର୍ ଦେଇ ଦେଉଛନ୍ତି, କୌଣସି ଫର୍ଟିଲାଇଜର୍, ଲିକ୍ୱିଡ଼ ଫର୍ଟିଲାଇଜର୍ ଘରୋଇ ତିଆରି, ତାହେଲେ ତ ବହୁତ କମ୍ ଦିନରେ ଆଉ 12 ମାସ ବି ଫୁଲ ପାଇପାରିବେ। ମୁଁ ଏଠାରେ ଯେହେତୁ ଘରୋଇ ତିଆରି କିଛି ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇଛି, ସେଥିପାଇଁ ମୋର ଏଠାରେ 12 ମାସ ଫୁଲ ବି ହେଉଛି। ଏବେ ବି ହ୍ୱାଇଟ୍ କଲର୍ର କିଛି ଲିଲି ଫୁଲ ଫୁଟୁଛି, ଆଉ କିଛି ରେଡ଼୍ ଲିଲି ସେଗୁଡ଼ିକ ଏବେ କେୟାରିଂ ନେଉଛି, ଯେହେତୁ ସେଗୁଡ଼ିକ ଟିକେ ହେଉଛି ଗ୍ରୋଥ୍ ହେବାକୁ ସମୟ ଲାଗିବ, ସେଥିପାଇଁ ଅପେକ୍ଷାରେ ରହିଲି, ଯେମିତି ବର୍ଷା ଦିନରେ ଫୁଲ ଫୁଟିଲେ ଆପଣଙ୍କ ସହିତ ସେୟାର କରିବି। ଲିଲି ଗଛର ଚେର ଯେତେବେଳେ ଅଧିକ ଇମ୍ପ୍ରୁଭ୍ ହେଇଯିବ, ତ ତାକୁ ଆପଣ ଅଧା ମାଟି ସହିତ ଚେରକୁ ମଧ୍ୟ ଅଧା କାଟିକି ବି ମଧ୍ୟ ତାକୁ ଆଉ ଥରେ ନୂଆ ମାଟି ଦେଇକରି ତାକୁ ଆଟାଚ୍ କରିପାରିବେ, ଯେମିତି ପୋତି ପାରିବେ। କିନ୍ତୁ ଏଠାରେ ବ୍ଲବ୍ସ ଗୁଡ଼ିକ ଯେତିକି ମୋର ଛୋଟ ଗୋଟେ ଦୁଇଟି ବ୍ଲବ୍ସ ପୋତିଥିଲି ରେଡ଼୍ କଲର୍ର, ତ ଏଠାରେ ତ ବହୁତ ସାରା ହେଇଯାଇଛି ଡଟର ବ୍ଲବ୍। ତ ତାକୁ ହେଉଛି ମୁଁ ଅଲଗା ପଟ୍କୁ ବି ଟ୍ରାନ୍ସଫର୍ କରି ହେଇଥାନ୍ତା, କିନ୍ତୁ ମୁଁ ତାକୁ ଗୋଟିଏ ପଟ୍ରେ ହିଁ ରଖିଲି, କାରଣ ସେଇଟା ପୁରାପୁରି ହରା ଭରା ଦେଖାଯିବ, ସେଥିପାଇଁ ଗୋଟିଏ ପଟରେ ହିଁ ରଖିଲି। ରେନି ଲିଲିକୁ ଚିହ୍ନିବେ କେମିତି? ରେନି ଲିଲି ଗଛ ଯଦି ଆପଣଙ୍କର ଏଇଭଳି ଭାବରେ ଲମ୍ବା ଲମ୍ବା ପିଆଜ ଭଳି ଅଛି, ତାହେଲେ ତାକୁ ଜାଣିବେ ସେଇଟା ହ୍ୱାଇଟ୍ କଲର୍। ଆଉ ରେଡ଼୍ କଲର୍ ଯେତିକି, ସେଇଟା ପୁରାପୁରି ଘାସ ଗଛ ଭଳିଆ ଦେଖାହେବ, ଯେମିତି ସତେ ଅବୁଣା ଗଛ ଉଠିଛି, ତ ସେଇଭଳି ଟାଇପ୍ର ହିଁ ଦେଖାହେବ। ତ ସେଇଥିରୁ ଜାଣିନେବେ ସେଇଟା ହେଉଛି ରେଡ଼୍ କଲର୍। ପିଙ୍କ କଲର୍ ବି ସେଇଭଳି ଟାଇପ୍ର ସେମ୍ ଆସିଯିବ। ମୋର ଏଠାରେ ମୁଁ ହ୍ୱାଇଟ୍ କଲର୍ ଅଲଗା କରିଦେଲି, ରେଡ଼୍ କଲର୍ ବି ଅଲଗା କରିଦେଲି, ଆଉ କିଛି ପଟ୍ ବାହାରିଲା ତାକୁ ମୁଁ ମଧ୍ୟ ରଖିଦେଲି ସାଇଡ଼୍ କରିକି, ଯେମିତି ଆଉ କିଛି ନୂଆ ଗଛ ଲଗେଇଦେବି। ତ ହ୍ୱାଇଟ୍ କଲର୍ ଫାଇନାଲି ଦେଖନ୍ତୁ ଫର୍ଟିଲାଇଜର୍ ଦେଇଥିଲି, ଯେଉଁଟାକି ହେଉଛି ଘରୋଇ ତିଆରି, ଯେଉଁଟାକି ହେଉଛି ମୋର ନିମଖୋଳି ପାଉଡ଼ର କିଛି ମିଶାଇଥିଲି ସଏଲ୍ ଫଙ୍ଗସ୍ ନ ଲାଗିବା ପାଇଁ, ଆଉ କିଛି ଦେଇଥିଲି ଯେଉଁଟାକି ପିଡ଼ିଆ ପାଣି। ତ ଏଟା ଦେଖିପାରୁଥିବେ ଫାଇନାଲି କେତେ ସୁନ୍ଦର ଭାବରେ ଫୁଲ ଫୁଟୁଛି। ଏଟା ହେଉଛି 12 ମାସ ମୋର ଫୁଲ ଫୁଟୁଛି, ସେଥିପାଇଁ ବହୁତ ବଢ଼ିଆ ଲାଗୁଛି।
ପିଡ଼ିଆ ପାଣି ହାଲକା ଭାବରେ ଫର୍ଟିଲାଇଜର ଭାବରେ ତିଆରି କରିବେ। ପିଡ଼ିଆ ପାଣି ସହିତ ଟିକେ ହାଲକା ଅଣୁସାର ଦେଇଦେବେ, ମାତ୍ର ଗୋଟେ ମୁଠା ହେଲେ ବି ଚଳିବ। ଆଉ ତାକୁ ଟିକେ ପତଲା କରିକି ଆଡ଼୍ କରିବେ ଗଛରେ, ଦେଖିବେ ବହୁତ ଜଲ୍ଦି ଇମ୍ପ୍ରୁଭ୍ ହେବା ସହିତ ଫୁଲ ପୁରା ହରାଭରା ହେବ, ଫୁଲ ବି ବହୁତ ସଫିସିଏଣ୍ଟ ଭାବରେ ଫୁଟିବ। ଅଣୁସାର ଯଦି ଆପଣ ଥରେ ଦେଇ ଦେଉଛନ୍ତି ଏଇ ଗଛରେ, ଆପଣ 12 ମାସ ଫୁଲ ପାଇବା ସହିତ ଗଛକୁ ବି ସେମିତି ଭାବରେ ହେଲ୍ଦି ଦେଖିବେ। ତ ସେଥିପାଇଁ ମୁଁ ଏଠାରେ ଅଣୁସାର ସହିତ ଟିକେ ଲିକ୍ୱିଡ଼ ଫର୍ଟିଲାଇଜର ମିଶାଇକି ଦେଇ ଦେଇଥିଲି। ଆଗକୁ ଆହୁରି ଢେର ସାରା ନୂଆ ନୂଆ ଟିପ୍ସ ଆଣିବି, ଯେପରିକି ଘରୋଇ ଆମେ ଯେତିକି ଘରୋଇ ଅଦରକାରୀ ଜିନିଷରୁ କିପରି ଭାବରେ ଆମେ ବଗିଚାରେ ତାକୁ ବ୍ୟବହାର କରିପାରିବା, କିପରି ଭାବରେ ଗଛରେ ତାକୁ ଲଗେଇ ପାରିବା, ଯେମିତିକି ଆମ ଗଛ ହେଲ୍ଦି ରହିବା ସହିତ ପୋକ ଜୀବାଣୁ କିଛି ବି ଲାଗିବନି। ତ ଏଇ ଆମର ଘରୋଇ ଅଦରକାରୀ ଜିନିଷରୁ ହିଁ ସେସବୁ ପ୍ରସ୍ତୁତ କରିବା। ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆଜିର ବ୍ଲଗ୍ଟି ଏଇଠି ରଖିଲି। ଜୟ ଜଗନ୍ନାଥ।